ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ଶୁକ୍ରବାର ଆଉ ଆଜି ହେଉଛି ମହାଶିବରାତ୍ରି। ତ ହାପି ମହାଶିବରାତ୍ରି ଟୁ ଅଲ୍। ମୋତେ ଆଜି ବିଲକୁଲ ବି ଭଲ ଲାଗୁନି, କାହିଁକିନା ମୋର ଆଜି ଉପବାସ। ଜାଣିଛନ୍ତି କି ବିନା ମାନେ ନ ଖାଇ ପିଇକି ଉପବାସ କରିଛି। ଖାଲି ସକାଳେ ବହୁତ ଜୋରେ ଭୋକ ଲାଗିଲା, ରହି ହେଲାନି ବୋଲି ଗୋଟେ କଦଳୀ ଖାଇଥିଲି। ତା ଦିନ ସେଇଟା ପୁଣି 2ଟା ଖଣ୍ଡେ ହେବଣି। ତ ଏବେ ବାହାରିଛି ମନ୍ଦିର ଯିବା ପାଇଁ। ଆଉ ହଜବେଣ୍ଡ ବି ଆଜି ଘରେ ବସିକି ହିଁ କାମ କରୁଥିଲେ। ତ ଭାବିଥିଲୁ କି ସନ୍ଧ୍ୟାବେଳେ ହିଁ ଯିବୁ, କାହିଁକିନା ସେ ଘରେ ବସିକି ଯେତେବେଳେ କାମ କରନ୍ତି, ତାହେଲେ ଲ୍ୟାପଟପ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବେନି। ତ ସେଥିପାଇଁ ଆମେ ଏବେ ମାନେ ଯାଉଛୁ ମନ୍ଦିରକୁ। ଏଇ ପାଖରେ ହିଁ ମନ୍ଦିର, ବେଶୀ ଦୂରକୁ ଯିବାକୁ ପଡ଼ିବନି, ଜଷ୍ଟ ମାନେ 2 ମିନିଟ୍ର ରାସ୍ତା। ଆଉ ବେଙ୍ଗଲୋରରେ ଏଇଟା ଗୋଟେ ମାନେ ପ୍ଲସ୍ ପଏଣ୍ଟ କି ଯୁଆଡ଼େ ଯିବେ ଆପଣମାନେ, ମନ୍ଦିର ଆପଣମାନଙ୍କୁ ମିଳିଯିବ। ମନ୍ଦିରର ଏଇଠି କମି ନାହିଁ। ସାଉଥ୍ ଇଣ୍ଡିଆନ୍ ଯୁଆଡ଼େ, ମାନେ ସାଉଥ୍ ଇଣ୍ଡିଆରେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମନ୍ଦିରର କମି ଆପଣମାନଙ୍କୁ ବିଲକୁଲ ବି ମିଳିବନି। ତ ଏବେ ସନ୍ଧ୍ୟା ହେଇକି ଆସିଛି, ତ ମୁହଁଟା ପୁରା ପିଙ୍କ ପିଙ୍କ ମୋର ଦେଖାହେଉଛି, କାହିଁକି ନା ସୂର୍ଯ୍ୟ ପୁରା ଅସ୍ତ ହେଇସାରିଲେଣି। ଟାଇମ୍ ହେଲାଣି ପାଖାପାଖି 6ଟା 45 ଏମିତି କ'ଣ ହେଲାଣି। ତ ହଜବେଣ୍ଡଙ୍କର ବି ଫାଷ୍ଟିଂ ଥିଲା, ବଟ୍ ସିଏ ସାବୁଦାନା ଖିଚିଡ଼ି ତାଙ୍କ ପାଇଁ ବନେଇଥିଲି, ସେଇଟା ଖାଇ ଦେଇଛନ୍ତି। ଆଉ ସାବୁଦାନା ଖିଚିଡ଼ି ବହୁତ ଦିନ ପରେ ବନେଇଲି, ଜଣା ନାହିଁ କେମିତି ହେଇଛି, ମୁଁ ତ ଟେଷ୍ଟ କରିନି, ବଟ୍ ହଜବେଣ୍ଡ କହୁଥିଲେ କି ବହୁତ ଭଲ ହେଇଛି ବୋଲି। ତ ତାର ରେସିପିଟା ମୁଁ ରେକର୍ଡ଼ କରିକି ରଖିଛି, ଆପଣମାନେ ଦେଖି ନିଅନ୍ତୁ। ତା ଭିତରେ ମୁଁ ଟିକେ ମନ୍ଦିର ଫନ୍ଦିର ବୁଲିକି, ଭଗବାନଙ୍କ ଦର୍ଶନ ସାରିକି, ଭୋଗ କରିକି ଆସୁଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା।
ତ ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାବୁଦାନା ଖିଚଡ଼ି ରେସିପି। ତ ଏଇଠି ଗୋଟେ ପ୍ୟାନ୍ ନେଇ ନେଇଛି ଆଉ ଆଜିର ଯେଉଁ ବାସନ ଗୁଡ଼ା ୟୁଜ୍ କରୁଛି, ସେଇଟା ଭଲ ବାସନ ଗୁଡ଼ା। ସେଥିରେ ପିଆଜ ରସୁଣ ମୁଁ କେବେ କରେନି, କାହିଁକିନା ଉପବାସ ମାନେ ଏମିତି ଥାଏ ନା, ପିଆଜ ରସୁଣ ବାସନରେ ଖାଇବାକୁ ଟିକେ ଭଲ ଲାଗେନି। ପୂଜା ମାନେ ଭୋଗ ତ ହୁଏନି, ବଟ୍ ଖାଇବା ପାଇଁ ନର୍ମାଲି ଏଇଟା ହଜବେଣ୍ଡଙ୍କ ପାଇଁ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ଆପଣମାନେ ଦେଖିପାରୁଛନ୍ତି କି ମୁଁ ଟିକେ ଘିଅ ନେଇଛି, କାହିଁକିନା ଅଏଲ୍ ଆଜି ଖାଇବୁନୁ, ତ ସେଥିପାଇଁ ଘିଅରେ କରୁଛି। ତ ଘିଅରେ ବହୁତ ସାରା ସେ ଯେଉଁ ମୁଙ୍ଗଫଲି, ମାନେ କ'ଣ କହିଲେ ଚିନାବାଦାମ। ମୁଁ ଏଇଠି ରହି ରହି ନା ମୁଙ୍ଗଫଲି ସବୁବେଳେ କହୁଛି। ସବୁବେଳେ ବାବାଙ୍କୁ ବି କହିଲା ବେଳେ ସବୁବେଳେ ମୁଙ୍ଗଫଲି, ବାବା କହିବେ କି ମୁଙ୍ଗଫଲି କ'ଣ କହୁଛୁ, ଚିନାବାଦାମକୁ। ତ ଏଇଠି ରହି ରହି ମାନେ ଏପଟ ଏପଟ ସାଇଡ଼୍ରେ ଦୋକାନ ବଜାର ଗଲେ ସେମାନେ ଚିନାବାଦାମ ତ ବୁଝିପାରିବେନି, ତ ମୁଙ୍ଗଫଲି କହିବାକୁ ପଡ଼େ, ନହେଲେ ପିନଟ୍ସ କହିବାକୁ ପଡ଼େ। ତ ଏଇଠି ଦେଖୁଛନ୍ତି, ଚିନାବାଦାମକୁ ଭଲସେ ଟିକେ ଘିଅରେ ଫ୍ରାଏ କରିନେଲି। ଆଉ ତାପରେ ମୁଁ ଆଡ଼୍ କରିଥିଲି ଟିକେ କାଜୁ। କାଜୁ ଆଉ ପିନଟ୍ସ ଦେଲେ ନା ବହୁତ କ୍ରଞ୍ଚିନେସ୍ ଆସେ। ଆଉ ଏଇଟାକୁ ମୁଁ ଆଉ ବାହାରକୁ କରୁନି, ସେଇ ଭିତରେ ହିଁ ମାନେ ଟିକେ ସାଇଡ଼୍ କରିଦେଉଛି ଗୋଟେ ସାଇଡ଼୍। ଆଉ ବାକି ଯାହା ଘିଅରେ ଟିକେ ଜିରା ପକାଉଛି, ଜିରା ପରେ କଟା ହୋଇଥିବା କଞ୍ଚା ଲଙ୍କା ପକାଉଛି, ତାକୁ ଭଲସେ ଏବେ ଫ୍ରାଏ କରିଦେବି। ଆଉ କିଛି ଭୁସୁଙ୍ଗା ପତ୍ର, ମୋ ପାଖରେ କଞ୍ଚା ଭୁସୁଙ୍ଗା ପତ୍ର ନଥିଲା, ଟିକେ ଶୁଖି ଯାଇଥିଲା, ସେଇଟାକୁ ହିଁ ମୁଁ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି କଞ୍ଚା ଅଛି, ତାହେଲେ ବହୁତ ଆଡ଼୍ କରନ୍ତୁ, ବଢ଼ିଆ ତାର ଫ୍ଲେଭର୍ ଆସିବ। ତାପରେ ଏଇଠି ଦେଖିପାରୁଛନ୍ତି, ମୁଁ କାଟିକି ରଖିଥିବା ମାନେ ଆଳୁ ନେଉଛି। ଆଳୁକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଥିଲି। ଏଥିରେ ତ ପିଆଜ ରସୁଣ କିଛି ବି ୟୁଜ୍ ହେବନି। ଯାହା ଯଦି ଆପଣମାନେ ଖାଲି ଦିନରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଆଜ ଟିକେ ଆଡ଼୍ କରିପାରିବେ। ଆଉ ମୁଁ ତ ଏଇଠି କିଛି ପିଆଜ ରସୁଣ ଆଡ଼୍ କରିନି, ତ ସେଥିପାଇଁ ଆଳୁକୁ ଏମିତି ଚୁନ ଚୁନ କରିକି କାଟି ନେଇଥିଲି, ସେଇଟାକୁ ମୁଁ ଏବେ ଟିକେ ଭଲସେ ଟିକେ ଫ୍ରାଏ କରିନେବି। ତାପରେ ଏଇଠି ଆଡ଼୍ କରୁଛି କିଛି ଫ୍ରୋଜେନ୍ ମଟର, ଯେଉଁଟାକି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଫ୍ରୋଜେନ୍ ମଟରଟା ବହୁତ ଜଲ୍ଦି ବି କୁକ୍ ହେଇଯାଏ। ମୋ ପାଖରେ ରିଅଲ୍ ମଟର ଥିଲା, ମାନେ ଯେଉଁଟାକି ଅରିଜିନାଲ୍ ମଟର, ବଟ୍ ସେଇଟାକୁ ମୁଁ କଲିନି, କାହିଁକିନା ସେଇଥିରେ ନା କୁକ୍ ହେବା ପାଇଁ ଟାଇମ୍ ଲାଗିବ, ତାକୁ ଟିକେ ବଏଲ୍ କରିବା ପାଇଁ ପଡ଼ିବ। ତ ଏଇଠି ଦେଖିପାରୁଛନ୍ତି, ଆଳୁ ଆଉ ମଟରକୁ ଭଲସେ ଟିକେ ଫ୍ରାଏ କଲା ପରେ ବାସ୍ ଗୋଟେ ଥର ହିଁ ମିକ୍ସ କରିଦେଲି। ତାପରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ଏବେ ତାକୁ ଭଲସେ ଟିକେ ମିକ୍ସ କରିଦେବି ଆଉ ଘୋଡ଼େଇକିନା ଗୋଟେ 2 ମିନିଟ୍ସ ପାଇଁ ଛାଡ଼ିଦେବି, ଯେମିତିକି ଆଳୁଟା ଟିକେ ସଫ୍ଟ ହେଇଯିବ। ତ ଏଇଠି ଦେଖିପାରୁଛନ୍ତି, 2 ମିନିଟ୍ସ ହେଇଗଲାଣି। ତା ଆମର ଆଳୁଟା ଯେଉଁଟା, ସେଇଟା ବହୁତ ବଢ଼ିଆ ସେ ସିଝି ଯାଇଛି। ତ ସେଥିପାଇଁ ମୁଁ ଏବେ ଟିକେ ଚେକ୍ କରିଦେଲି, ପୁଣି ଆଉ ଥରେ ଗୋଟେ ଥର ମିକ୍ସ କରିଦେଲି। ତାପରେ ମୁଁ ଆଡ଼୍ କରିବି ବତୁରେଇକି ରଖିଥିବା ସାବୁଦାନା। ସାବୁଦାନାକୁ ମୁଁ ପ୍ରାୟ ଗୋଟେ 2 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଆଉ 2 ଘଣ୍ଟା ପାଇଁ ଯଦି ଆପଣ ବତୁରେଇକି ସାବୁଦାନାକୁ ରଖୁଛନ୍ତି, ସେ ବହୁତ ମାନେ ବଢ଼ିଆ ଟ୍ରାନ୍ସପରେଣ୍ଟ ଜଲ୍ଦି ହେଇଯାଏ, ମାନେ ବହୁତ ଜଲ୍ଦି କୁକ୍ ହେଇଯାଏ। ଆଉ ଯଦି ଆପଣମାନେ ମାନେ ସାବୁଦାନାକୁ ବତୁରେଇକି ରଖିନାହାନ୍ତି, ତ ଆପଣମାନେ କ'ଣ କରିବେ, ମାନେ ଟିକେ ମାନେ ସ୍ଲୋ ଫ୍ଲେମ୍ରେ ଟିକେ ପାଣି ଦେଇକି ତାକୁ କୁକ୍ କରିବା ପାଇଁ ପଡ଼ିବ, ଯାହାକି ସାବୁଦାନାରେ ଟିକେ ଟ୍ରାନ୍ସପରେଣ୍ଟ ହେଇଯିବ। ଆଉ ଟ୍ରାନ୍ସପରେଣ୍ଟ ହେଲେ ହିଁ ସାବୁଦାନା ଖାଇବା ପାଇଁ ଭଲ ଲାଗେ। ତ ଏଇଠି ଦେଖିପାରୁଛନ୍ତି, ତା ଉପରେ ମୁଁ ଟିକେ ଖାଲି ଗୋଟେ ବ୍ଲାକ୍ ପେପର୍ ପାଉଡ଼ର ଟିକେ ପକାଇଦେଲି। ଆଉ ତାପରେ ଟିକେ ଗରମ ମସଲା ଆଉ ପୁଣି ଆଉଥରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ବାସ୍, ଆଉ କିଛି ମୁଁ ଏଥିରେ ଆଡ଼୍ କରିବିନି। ଭଲସେ ତାକୁ ଗୋଟେ ମିକ୍ସ କରିଦେବି। ମିକ୍ସ କରିକି ପୁଣି ଆଉଥରେ ଗୋଟେ 2 ମିନିଟ୍ ପାଇଁ ପୁଣି ତାକୁ ଆଉଥରେ ଢକ୍କନ ଲଗେଇକି ରଖିବି, ତାକି ମସଲା ଯେତିକି ସବୁ ସାବୁଦାନାରେ ମିକ୍ସ ହେଇଯିବ ଆଉ ସାବୁଦାନାଟା ବି ଭଲସେ ଟିକେ କୁକ୍ ହେଇଯିବ। ଯଦି ଏଇ ଟାଇମ୍ରେ ଆପଣମାନଙ୍କୁ ଲାଗୁଛି କି ଆପଣଙ୍କ ସାବୁଦାନାଟା ବହୁତ ଡ୍ରାଏ ହେଇଯାଉଛି, ଭଲସେ କୁକ୍ ହେଉନି, ତାହେଲେ ଆପଣମାନେ ଟିକେ ଖାଲି ପାଣିକୁ ଛିଞ୍ଚାଡ଼ି ପାରିବେ। ତ ଏଇଠି ଦେଖିପାରୁଛନ୍ତି, ମୋର ସାବୁଦାନାଟା ପୁରା ହେଇଯାଇଛି, ପୁରା ଟ୍ରାନ୍ସପରେଣ୍ଟ ଆପଣମାନେ ଦେଖିପାରୁଛନ୍ତି ହେଇଛି।
ତ ଏଇଠି ମୁଁ କିଛି ଧନିଆ ପତ୍ରକୁ ଚପ୍ କରିକି ନେଇଥିଲି, ସେଇଟାକୁ ପକାଇ ଦେଉଛି। ବାସ୍, ଗୋଟେ ଥର ମିକ୍ସ କରିଦେବି, ବାସ୍ ହେଇଗଲା ଆମର ଏବେ ସାବୁଦାନା। ତ ଏଇଠି ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି କି ସାବୁଦାନାଟା ପୁରା ବଢ଼ିଆ କୁକ୍ ହେଇଯାଇଛି। ପୁରା ହାତରେ ମାନେ ଆପଣ ଯଦି ସାବୁଦାନାକୁ ଚିପିବେ, ତାହେଲେ ତାର ମଝି ଅଂଶ କିଛି ବି ରହିବନି, ସେଇଟା ପୁରା ଚିପି ହେଇଯିବ ଆଉ ପୁରା ଟ୍ରାନ୍ସପେରେଣ୍ଟ ହେବ। ଆମେମାନେ ଏବେ ଆସିଯାଇଛୁ ମନ୍ଦିର, ଆଉ ମନ୍ଦିରକୁ ଭୋଗ କରିବା ପାଇଁ ଏଇଠି ମିଳୁଥିଲା ଗୋଟେ ଝୁଡ଼ିରେ ନଡ଼ିଆ କଦଳୀ, ଯାହା ନେବା କଥା ନେଉଛୁ। ତ ଏଇଠି ବେଙ୍ଗଲୋରରେ ଏତେ ଶିବରାତ୍ର କାହିଁ ମୋତେ କିଛି ମାନେ ଭଲ ଲାଗେନି, କାହିଁକିନା ଦୀପ ଫିପ କିଛି ବି ଜଳେନି। ଆପଣମାନେ ଦେଖୁଛନ୍ତି, ଯାହା ଯେମିତି ନର୍ମାଲ ମନ୍ଦିରରେ ଯେମିତି ସଜାସଜି ହେଇଥାଏ, ବାସ୍ ବାକି ଟିକେ ଲୋକ ଟିକେ ଆସନ୍ତି, ବାସ୍ ସେତିକି। ଆଉ କେଉଁଠି ବେଙ୍ଗଲୋରର ଶିବ ମନ୍ଦିରରେ କେଉଁଠି ବଢ଼ିଆ ଶିବରାତ୍ରି ହୁଏ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯଦି ଆପଣମାନେ ବେଙ୍ଗଲୋରରେ ରହୁଛନ୍ତି। ତ ଏବେ ଏଇ ମନ୍ଦିରଟା ବହୁତ ବଡ଼, ବଟ୍ ଏତେ ଗହଳି ସେଦିନ ନଥିଲା ବିଲକୁଲ ବି, ବହୁତ କମ୍ ଲୋକ ଥିଲେ, 8-10 ଜଣ ହିଁ ଲୋକ ଥିଲେ। ଆଉ ଆମେ ଯାଉ ଯାଉ ବି ରାତି ହେଇଯାଇଥିଲା, ତ ମୁଁ ଭାବିଲି କି ମେ ବି ଲୋକମାନେ ଆସିକି ପଳେଇଲେଣି ବୋଧେ। ଆମେମାନେ ଦର୍ଶନ ସାରିଲୁ, ଦର୍ଶନ ସାରିକି ପୁଣି ଆଉଥରେ ଘରକୁ ପଳେଇଥିଲୁ। ତ ଘରକୁ ଏବେ ଆସିଗଲୁଣୁ। ହଜବେଣ୍ଡକୁ ପ୍ରବଳ ଭୋକ, ତ ସେ କହିଲେ କି ରାତିରେ ଯଦି ନ ଖାଇବେ ତାଙ୍କୁ ନିଦ ହେବନି। ତ ସେଥିପାଇଁ ବାଧ୍ୟ କରିକି ମୁଁ ଏଇଠି ମାନେ ତାଙ୍କ ପାଇଁ କରୁଛି ଆଳୁ ତରକାରୀ ଆଉ ପୁରୀ। ଆଉ ମୋ ଭାଇ ବି ଆସିଥିଲା, ତ ସିଏ ବି ଫାଷ୍ଟିଂ ରହେନି, ତ ଦୁଇ ଜଣଙ୍କ ପାଇଁ ମୁଁ କରୁଛି ଏଇଠି। ଆଉ ମୋ ପାଇଁ ମୁଁ ବତୁରା ସାବୁଦାନା ଖାଇବି। ତ ସାବୁଦାନା ଯେଉଁ ଛୋଟ ଛୋଟ ସାବୁଦାନା ଆସେ ନା, ସେଇଟାକୁ ବତୁରେଇକି ମାନେ ରଖିଦେଇଛି ଅଲରେଡ଼ି। ତ ପ୍ରେସର୍ କୁକର୍ରେ ବନଉଛି, ଆଉ କ'ଣ ଏଇଟା କିଛି ଖାସ୍ ରେସିପି ନାହିଁ, ତ ସେଥିପାଇଁ ଏତେ ବି ଆପଣମାନଙ୍କ ସହିତ ସେୟାର କରୁନି। ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି କି କେମିତି ବିନା ପିଆଜ ରସୁଣରେ ମୁଁ କରିଥିଲି। ଖାଲି ଟିକେ ଅଦା ଛେଚିକି, ଯାହା ଟମାଟୋ ଆଉ ଗରମ ମସଲା, ଲଙ୍କାଗୁଣ୍ଡ ଆଉ ଲୁଣ, ହଳଦୀ, ବାସ୍ ଏତିକିରେ ହିଁ ଆଳୁ ତରକାରୀ ହେଇଥିଲା। ବଟ୍ ତା ପରଦିନ ଯାହା ବଞ୍ଚିଥିଲା, ମୁଁ ସେଇଟାକୁ ସକାଳୁ ଉଠୁ ଉଠୁ ମୋର ବ୍ରେକଫାଷ୍ଟ ହେଇଗଲା। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ତ ସେଥିପାଇଁ ବହୁତ ଟେଷ୍ଟି ହେଇଥିଲା। ତ ଏଇଠି ଦେଖୁଛନ୍ତି କେତେ ୟମି ଦେଖାହେଉଛି ପୁରୀ, ପୁରା ଫୁଲି ଫୁଲି ହେଇଥିଲା। ଆଉ ମଇଦା ଆଉ ମୁଁ ଟିକେ ଅଟା ନେଇକି ପୁରୀଟା କରିଥିଲି, ସେଥିରେ ମେଥି ଆଉ ଆଜୱାଇନ୍ ପକେଇଥିଲି। ଆଉ ଯଦି ଆର ରେସିପି ବି ଦରକାର, ତ ମୁଁ ଟ୍ରାଏ କରିବି ନେକ୍ସଟ ବ୍ଲଗ୍ରେ ସେୟାର କରିବା ପାଇଁ, ଯଦି କେବେ ପୁରୀ ଆଉଥରେ ବନାଏ, କାହିଁକିନା ମୁଁ ବହୁତ ଅଏଲି ଫୁଡ଼କୁ ଆଭଏଡ଼ କରୁଛି ଆଜିକାଲି। ତ ନେକ୍ସଟ ଟାଇମ୍ ବନେଇଲେ ଆପଣମାନଙ୍କ ସହିତ ପକ୍କା ସେୟାର କରିବି। ତ ଖାଇ ଖାଇ ଆମେମାନେ ଦେଖୁଥିଲୁ ଏବେ ମାନେ ସଦ୍ଗୁରୁଙ୍କର ଯେଉଁ ଈଶା ଫାଉଣ୍ଡେସନ୍ ଅଛି, ତାର ଲାଇଭ୍ ପ୍ରୋଗ୍ରାମ୍ ଆମେ ଦେଖୁଥିଲୁ। ବହୁତ ଭଲ ଲାଗିଲା। ମୁଁ ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏଇ ଶୋଟାକୁ ଏନ୍ଜୟ କରୁଥିଲି ଆଉ ବହୁତ ମୋତେ ଭଲ ଲାଗିଲା। ଆମେ ପ୍ରତିବର୍ଷ ମାନେ କୁଆଡ଼େ ନଗଲେ ନାହିଁ, ବଟ୍ ଈଶା ଫାଉଣ୍ଡେସନ୍ର ଲାଇଭ୍ ପ୍ରୋଗ୍ରାମ୍ ଦେଖୁ, ବହୁତ ଭଲ ଲାଗେ।
Good morning. ତ ଆଜି ନେକ୍ସଟ ଡେ ହେଇଗଲାଣି, କାଲି ଶିବରାତ୍ର ଥିଲା। ଆଉ ମୋ ହାଲତରୁ ଜାଣିପାରୁଥିବେ କି ମୁଁ ବିଲକୁଲ ବି ଅବସ୍ଥାରେ ନାହିଁ ଭ୍ଲଗ୍ କରିବାରେ, ବଟ୍ କ'ଣ କରିବି, ଏବେ ଜଷ୍ଟ ସବୁ କାମ ଟିକେ ସରିକି ଆସିଲି। ଟାଇମ୍ ହେଲାଣି 11:45 ଏମିତି ହେଲାଣି, ମାନେ ଗୁଡ୍ ଆଫ୍ଟରନୁନ୍ ବି କହିଲେ ହେବ। ବହୁତ ବାହାରେ ଖରା ହେଉଛି। ଆଉ ଏବେ ପର୍ଯ୍ୟନ୍ତ ବି ନିତ୍ୟକର୍ମ କିଛି ସାରିନି। ସତ କଥା କହିବାକୁ ଗଲେ ଖାଲି ଯାହା ଜଷ୍ଟ ଗାଧେଇକି ଆସିଛି, ବାସ୍ ସେତିକି। ଆଉ ନିତ୍ୟକର୍ମ ମାନେ କ'ଣ କହିଲେ, ପୂଜାପୂଜି ହଉ, ବାକି ଘରର ଯାବତୀୟ କାମ, ସେସବୁ କିଛି କରିନି। ଖାଲି ଗାଧୁଆ ସାରିକି ବସିଛି, ଆଉ କିଛି ବି କରିନି। ବ୍ରେକଫାଷ୍ଟ ବି ଭଲସେ ବନେଇ ପାରିଲିନି, କାହିଁକି ନା ଭାଇର ଦେହ ବହୁତ ଖରାପ। କାଲି ସେ ଆସିଥିଲା, ମାନେ କାଲି ଅଫିସରୁ ଆସିଲା, ଅଫିସରୁ ତାକୁ ପୁଣି ପହରଦିନରୁ ଜ୍ୱର ଆଉଥରେ ହେଇଯାଇଛି। ତ ଲାଷ୍ଟ 2 ସପ୍ତାହ ହେଲାଣି ତାକୁ କଣ୍ଟିନ୍ୟୁଅସଲି ଜ୍ୱର ହେଉଛି। ତ ସିଏ ଭାବିଲା କି ମାନେ କିଛି ଗୋଟେ ମ୍ୟାଲେରିଆ ଟେଷ୍ଟ, ଡେଙ୍ଗୁ ଟେଷ୍ଟ ଯାହା ଏମିତି ଥାଏ, ଡକ୍ଟର ଯାହା ପ୍ରେସକ୍ରାଇବ୍ କରିଥିଲେ ସେଇଟା ଟେଷ୍ଟ କଲା। ଟେଷ୍ଟ କଲା ପରେ ସବୁ ନେଗେଟିଭ୍ ବାହାରିଲା, କିଛି ନେଗେଟିଭ୍ ନାହିଁ। ବଟ୍ ଫିର୍ ବି କ'ଣ ପାଇଁ କେଜାଣି ବିଲକୁଲ ବି ଜ୍ୱର କମୁନି। ତ ଏବେ ହଜବେଣ୍ଡ ଆଉ ସିଏ ଯାଇଛନ୍ତି ଡକ୍ଟର ପାଖକୁ। ଆଞ୍ଜେଲ ଏବେ ବସିକି ଖେଳୁଛି ସୋଫା ଉପରେ। ମୁଁ ଭାବିଲି କି ଚାଲ ଭ୍ଲଗ୍ଟାକୁ ତ ଯାହା ଯେମିତି ପାରିଲା ମୁଁ ମାନେ କ'ଣ ଭ୍ଲଗ୍ କରିଛି ମୁଁ ବି ଜାଣିନି। କାଲି ଦିନ ସାରା ସବୁ ଠିକ୍ ଥିଲା, ସେ ଆସିଲା ଏତେ ବି ବେଶୀ କିଛି ବି ହେଇନଥିଲା। କାଲି ରାତିରୁ ବହୁତ ହେଇଗଲା, ମାନେ ରାତିରୁ ଏତେ ତାକୁ ଜ୍ୱର ହେଉଛି, 103 104 ଜ୍ୱର ଯାଉଛି। ତ ବହୁତ ମାନେ ବହୁତ ଦୁଃଖ ଲାଗୁଛି। ସେ ପିଲାର ଦେହରେ ତ ଏମିତି ବି କିଛି ନାହିଁ, ମାନେ ବହୁତ ସେ ପତଳା, ତଥାପି ବି ଭଗବାନ ତାକୁ ଆଉ ଗୋଟେ ଏମିତି କଷ୍ଟ ଦେଇଛନ୍ତି ଯେ ନା ନାକରୁ ପାଣି ବାହାରୁଛି କି ଥଣ୍ଡା ନାହିଁ କି କିଛି ନାହିଁ, ବାକି ଜ୍ୱର ହେଉଛି ଖାଲିଟାରେ। କ'ଣ ମୁଁ ସେଇଟା କିଛି ଜାଣିପାରୁନି। ଗଲେ ହିଁ ଡକ୍ଟର କ'ଣ କହିବେ। ପୁଣି ଆଉଥରେ ଫୋନ୍ କରିକି ଏବେ ଜଷ୍ଟ ପଚାରିଲି, ସେମାନେ ଆକ୍ଚୁଆଲି ଗଲେଣି 10:30ରୁ। ତ ଫୋନ୍ କରିକି ପଚାରୁଥିଲି, ପୁଣି ଆଉଥରେ ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଛନ୍ତି। ତ ଦେଖାଯାଉ, ଭଗବାନ ନ କରନ୍ତୁ ସେମିତି କିଛି ହେଇଥାଉ, ବଟ୍ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ମୁଁ ଜାଣିନି ଆଉ ବ୍ଲଗ୍ କରିପାରିବି କି ନାହିଁ, କାହିଁକିନା ଘରେ ଏମିତି ଗୋଟେ ଜିନିଷ ହେଇଗଲେ ନା ବିଲକୁଲ ବି ମନ ଆସେନି କରିବା ପାଇଁ। ଆଉ ମୁଁ ବିଲକୁଲ ବି ଏମିତି ମୋବାଇଲକୁ ଧରିକି ବ୍ଲଗ୍ କରିବା ମୋତେ ବିଲକୁଲ ବି ଇଚ୍ଛା ହୁଏନି। ମୁଁ ନିଜେ ମାନେ ଭାତ ବି ଠିକ୍ସେ ନିଜେ ଖାଇପାରେନି। ସିଏ ଆଞ୍ଜେଲ ହଉ, ହଜବେଣ୍ଡ ହଉ, ଯିଏ ବି ହେଉଛି ହଉ, ଘରର ଜଣେ ସଦସ୍ୟ ମାନେ ସମସ୍ତେ ମାନେ ବହୁତ କ୍ଲୋଜ୍। ତ ସେ ମୋ ସାନ ଭାଇ, ଏତେ ଛୋଟ ମୋଠୁ, ଜନ୍ମରୁ ତାକୁ ଏବେ ପର୍ଯ୍ୟନ୍ତ ଦେଖି ଦେଖି ମୁଁ ଆସିଛି। ତ ମାନେ ସିଏ ଯେମିତି ହୁଏ ନା, ମାନେ ମୋତେ ବହୁତ ଦୁଃଖ ଲାଗେ। ଖାଲି ନର୍ମାଲ ଜ୍ୱର ହେବ, ହଁ ଠିକ୍ ଅଛି, ସେ ଜ୍ୱରରେ ନା ଟିକେ ବାଉଳିଲା ଟାଇପ୍ର ହେଉଛି, ସବୁ ଛୋଟ ଛୋଟ ବେଳର କଥା ଗୁଡ଼ା କହି କହି କହିବ। ତ ମାନେ ସେଇ ଜିନିଷ ଶୁଣି ଶୁଣି ନା ବହୁତ ଇମୋସନାଲ୍ ଲାଗୁଛି। ଆଉ କ'ଣ କରିବି, ମାନେ ବିଲକୁଲ ବି ଏଇ ବର୍ଷର ଶିବରାତ୍ରି ଆମ ପାଇଁ ବିଲକୁଲ ବି ଭଲ ନଥିଲା, ଏମିତି ବି ମୁଁ କହିପାରିବି। ସବୁ ରାତି ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା, ମହାଦୀପ ଉଠିଲା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ମୁଁ ଯେମିତିକି ଦେଖେଇଲି, ଆମେ ଇଶା ଫାଉଣ୍ଡେସନରେ ସବୁ ଅନଲାଇନ୍ ଦେଖୁଥିଲୁ। ତାପରେ ତାକୁ ପୁଣି ଆଉଥରେ ଜ୍ୱର ପୁରା 104 ହେଇକି ସେ କାଲିଠୁ, କାଲି ରାତିରୁ ସେ ଆଉଳି ବାଉଳି ହେଉଛି। ଆଉ ଦେଖନ୍ତୁ କ'ଣ ଆସୁଛି ରିପୋର୍ଟ, ମୁଁ କିଛି ଜାଣିନି। ବ୍ଲଗ୍ଟା ଯଦି ଛୋଟ ହେଇଥିବ ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ମୁଁ ଟ୍ରାଏ କରିବି ଏଇସବୁ ଜିନିଷରୁ ରିକଭର୍ ହେଇକି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଦେବି, କାହିଁକିନା ଲାଷ୍ଟ 2 ମାସ ହେଲାଣି ବିଲକୁଲ ବି ମୋତେ ରେଷ୍ଟ ନାହିଁ। ଆଉ ଯେତେବେଳେ ଘରକୁ ଯାଇଥିଲୁ, ତାପରେ ଘରୁ ଆସୁ ଆସୁ ପୁଣି ଗୋଆ ପଳେଇଲୁ। ଗୋଆର 7-8 ଦିନ ସେପଟେ ଗଲା, ପୁଣି ସେଇ ଥକାନ ରହିଲା, ଲୁଗାପଟା ସଫାସଫି, ପୁଣି ସେଇ ମାସଟା ଗଲା। ଲୁଗାପଟା ସଫାସଫି ହେଇକି କବର୍ଡ଼ରେ ରଖିଛୁ କି ନାହିଁ, ପୁଣି ଆଉଥରେ ପଳେଇଲୁ ବାହାଘର ପାଇଁ। ବାହାଘରରୁ ଦେଖନ୍ତୁ ଆସିଲୁ 2ରେ, ଆଉ ଏବେ ପୁଣି ଆଉଥରେ ଭାଇର ଏଇ ଜିନିଷ। ତ ସେ ଟିକେ ରିକଭରି କଲେ ମୋତେ ଟିକେ ଭଲ ଲାଗିବ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ କିଛି ଭିଡ଼ିଓ ନେଇକି ଆସିବା ପାଇଁ ଟ୍ରାଏ କରିବି। ତ ଭଗବାନଙ୍କ ପାଖରେ ପ୍ରେ କରିଦେବେ ଆଉ ତାକୁ ବ୍ଲେସିଂ ଦିଅନ୍ତୁ। ବହୁତ ଛୋଟ ସିଏ ଆମଠୁ। ତ ମାନେ ଛୋଟମାନଙ୍କୁ ମାନେ ଏମିତି ହୁଏ ନା କି ଚାଲ ଆମେ ସବୁ ଫେସ୍ କରିଦେବା, ଛୋଟମାନେ କିଛି ଫେସ୍ ନ କରନ୍ତୁ। ତ ଆପଣମାନେ ବି ପ୍ରେୟାର କରିଦେବେ, ଭଗବାନ ଶିବ ତାକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ମାନେ ଆଶୀର୍ବାଦ ଦିଅନ୍ତୁ କି ସେ ବହୁତ ଭଲରେ ଥାଉ। କିଛି ଆଉ ଦରକାର ନାହିଁ, ସେ ଅଫିସ୍ ଯାଉଥାଉ ଆସୁଥାଉ, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।